ଆଜି ଆମେ ଆଲୋଚନା ରଖିବୁ ଏବଂ ସରକାରଙ୍କୁ ଚେତାବନୀ ଦେବୁ, ଆହ୍ୱାନ ଦେବୁ। ସମସ୍ତଙ୍କ ସାଥିରେ ଖେଳିଲେ, ଚାଷୀମାନଙ୍କ ସାଥିରେ ଖେଳୁଛନ୍ତି, ଛାତ୍ରମାନଙ୍କ ସାଥିରେ ଖେଳୁଛନ୍ତି, ଯୁବକମାନଙ୍କ ସାଥିରେ ଖେଳୁଛନ୍ତି, ମହିଳାମାନଙ୍କର ଅଧିକାର ଉପରେ ଖେଳୁଛନ୍ତି। ଇଏ କାହାକୁ ଛାଡ଼ିଲେନି। ଏବେ ବାକି ରହିଥିଲେ ବୁଢ଼ାବୁଢ଼ୀ ମା ବାପା, ଯେଉଁମାନଙ୍କର 60 ବର୍ଷ ଅତିକ୍ରାନ୍ତ କରିଛନ୍ତି, ଯେଉଁମାନେ 80 ବର୍ଷ ଅତିକ୍ରାନ୍ତ କରିଛନ୍ତି, ସେମାନଙ୍କୁ ପ୍ରତି ମାସରେ ଭତ୍ତା ଯୋଗାଇ ଦେବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ତା ସାଥିରେ କେନ୍ଦ୍ର ସରକାରଙ୍କର। କିନ୍ତୁ ଦୁଃଖ ଆଉ ପରିତାପର କଥା, ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, କେନ୍ଦ୍ରରେ ବଡ଼ ଗୋଟେ ଇଞ୍ଜିନ୍, ରାଜ୍ୟରେ ଗୋଟେ ଛୋଟିଆ ଇଞ୍ଜିନ୍, ଇଏ ଡବଲ ଇଞ୍ଜିନ୍ ସରକାର। ବୁଢ଼ାବୁଢ଼ୀ ମା ବାପାଙ୍କୁ ମଧ୍ୟ ଭତ୍ତା ଦେବାରେ 3 ମାସ 4 ମାସ ସମୟ ଲଗାଇ ଦେଉଛନ୍ତି। ୟା ପୂର୍ବରୁ 3-4 ମାସ ପରେ ଥରେ ଭତ୍ତା ଦେଇଥିଲେ, ଏବେ 2 ମାସ ହେଇଗଲା, ଏପ୍ରିଲ ମେ ଭତ୍ତା ଦେଲେ ନାହିଁ, ଭତ୍ତା ଦେଲେ ନାହିଁ। ଦୁଇ ପ୍ରକାର ଭତ୍ତା ଦିଆଯାଉଛି। ଗୋଟେ ହେଉଛି ମଧୁବାବୁ ପେନ୍ସନରେ ଭତ୍ତା ଦିଆଯାଉଛି, ଯେଉଁଥିରେ 36,50,000 ହିତାଧିକାରୀ ଭତ୍ତା ପାଉଛନ୍ତି। ଆଉ ଗୋଟେ ହେଉଛି NSAP, ଯେଉଁଟା ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ, ଯେଉଁଥିରେ କେନ୍ଦ୍ର ସରକାର କିଛି ଦେବ, ରାଜ୍ୟ ସରକାର କିଛି ମିଶାଇକି ଭତ୍ତା ଦିଆଯିବ। ସେମାନଙ୍କ ସଂଖ୍ୟା ହେଲା 21 ଲକ୍ଷ। ଏଇଭଳି ଭାବରେ ଓଡ଼ିଶାରେ 57 ଲକ୍ଷ ବୁଢ଼ାବୁଢ଼ୀ ବାପା ମା ଭତ୍ତା ପାଉଛନ୍ତି। ଏବଂ ନବୀନ ବାବୁଙ୍କ ସରକାରରେ ଯେତେବେଳେ ମଧୁବାବୁ ପେନ୍ସନ୍ ଦିଆଯାଉଥିଲା 1000 ଟଙ୍କା ଲେଖାଏଁ, ହିତାଧିକାରୀମାନଙ୍କ ଘରେ ନେଇକି ଦିଆଯାଉଥିଲା। କାହିଁକିନା ବୁଢ଼ାବୁଢ଼ୀ ବାପା ମା ମାନେ ବ୍ୟାଙ୍କକୁ ଆସିବେ ବା ପଞ୍ଚାୟତକୁ ଆସିବେ, ଅଟୋ ଭଡ଼ା କରିକି ଆସିବେ ବା ଅନ୍ୟ କୌଣସି ସୂତ୍ରରେ ଆସିବେ, ଯିଏ ବୟସ ଅଧିକା ହେଇଯାଇଛନ୍ତି, ଯାହାଙ୍କର ବୟସ ଅଧିକା ହେଇଯାଇଛି, ସେମାନଙ୍କୁ କଷ୍ଟ କରିବାକୁ ପଡ଼ିବ ନାହିଁ ବୋଲି ମାନ୍ୟବର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କୁ ଘରମାନଙ୍କରେ ତାଙ୍କ ହାତରେ ଭତ୍ତାଟା ଦିଆଯିବ। ଏ ସରକାର ତାହା କରୁନାହାନ୍ତି। ଯେଉଁ ଦୁଇ ପ୍ରକାର ଭତ୍ତା ଅଛି, ଯେଉଁଟା ମଧୁବାବୁ ପେନ୍ସନ୍ ଯୋଜନା, ତାକୁ ପଞ୍ଚାୟତରେ ଦେଉଛନ୍ତି। କେଉଁଠି ପଞ୍ଚାୟତର ଗୋଟେ ଗାଁଠୁ ଦୂରତ୍ୱ 2 କିଲୋମିଟର, 5 କିଲୋମିଟର, 8 କିଲୋମିଟର କି 10 କିଲୋମିଟର। ଯଦି ପାର୍ବତ୍ୟାଞ୍ଚଳ ହେଇଥିବ, ହିଲି ଏରିଆ କି ଯେଉଁଟା କେବିକେ ଡିଷ୍ଟ୍ରିକ୍ଟ ହେଉ, ଏମିତି ବହୁତ ଅପହଞ୍ଚ ଏରିଆ ଅଛି ଯେଉଁଠିକି 15-20 କିଲୋମିଟର ମଧ୍ୟ ପଞ୍ଚାୟତ ଅଫିସ୍ ଥାଏ। ଯଦି ବୁଢ଼ାବୁଢ଼ୀ ବାପା ମା ଏତେ ଦୂର ଯିବେ ଅଟୋ ଭଡ଼ା କରିକି, ତାହେଲେ ଅଟୋ ଖର୍ଚ୍ଚ ଯଦି ଅଳ୍ପ ଦୂର ହେଇଥିବ 100 ଟଙ୍କା, 100 ଟଙ୍କା ଗଲେ 200 ଟଙ୍କା ଯିବ। ଯଦି ଦୂରକୁ ହେଇଥିବ ତାହେଲେ 300-400 ଟଙ୍କା ଅଟୋ ଖର୍ଚ୍ଚ ପଳାଇବ, ଆଉ ଭତ୍ତା କେତେ ପାଇବେ? ତେଣୁ ତତ୍କାଳୀନ ମାନ୍ୟବର ନବୀନ ପଟ୍ଟନାୟକ ସରକାରରେ ନିଷ୍ପତ୍ତି ନିଆଯାଇଥିଲା ଭତ୍ତା ଘରେ ଦିଆଯିବ। ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ଯେଉଁ ବାହାପିଆ ସରକାର, ସିଏ ଲୋକଙ୍କୁ ପଞ୍ଚାୟତ ଘରକୁ ଡାକୁଛନ୍ତି। ଏବଂ ଗୋଟେ ଡିଜିଟାଲ ଇଣ୍ଡିଆ ହେଇଥିଲା। ଡିଜିଟାଲ ଇଣ୍ଡିଆ ହେବାରେ ଆମର ଆପତ୍ତି ନାହିଁ। ଡିଜିଟାଲ ଇଣ୍ଡିଆରେ କ'ଣ ହେବ? ଯେଉଁ NSAP ମୁଁ ଯେଉଁ କଥା କହିଲି, ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମରେ କେନ୍ଦ୍ର ସରକାର ମାତ୍ର 300 ଟଙ୍କା ଦେବ, 3 ପ୍ରକାର ଭତ୍ତା ଅଛି, ଆଉ ବାକି ରାଜ୍ୟ ସରକାର 700 ଟଙ୍କା ଦେବେ। କେଉଁ କେଉଁ ସ୍କିମ୍ରେ 500 ଟଙ୍କା ଦେବେ କେନ୍ଦ୍ର ସରକାର, ରାଜ୍ୟ ସରକାର 500 ଟଙ୍କା ଦେବେ। ଏମିତି 1000 ଟଙ୍କା ଯେଉଁ ଦିଆଯାଉଛି ସେଇଟା ବ୍ୟାଙ୍କରେ ଦିଆଯାଉଛି। ଡିଜିଟାଲ ଇଣ୍ଡିଆ। ଏବଂ ସମସ୍ତ ହିତାଧିକାରୀ ଯେଉଁ 21 ଲକ୍ଷ, ମଧୁବାବୁ ପେନ୍ସନରେ 36,50,000, NSAPରେ ହେଲା 21 ଲକ୍ଷ, ସେମାନେ ବ୍ୟାଙ୍କକୁ ଯିବାକୁ ବାଧ୍ୟ। ବାହାରେ ଭାରତୀୟ ଜନତା ପାର୍ଟି, ଦିଲ୍ଲୀ ସରକାର, ମୋଦି ସରକାର, ବାହାରେ ଭାଜପା ସରକାର, ସାନ ଇଞ୍ଜିନ୍ ଓଡ଼ିଶାର। ଇଏ ହେଉଛି ଓଡ଼ିଶାର କଥା।
ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଟ୍ରୁ ଓଡ଼ିଶା ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।